ପ୍ରିୟ ଦର୍ଶକ ବନ୍ଧୁ, ଭାଙ୍ଗିଗଲା ନ୍ୟୁଜିଲାଣ୍ଡ କ୍ୟାପ୍ଟେନଙ୍କ ଗର୍ବ, ଭାଙ୍ଗିଗଲା ନ୍ୟୁଜିଲାଣ୍ଡର ଗର୍ବ। ଏକଥା ମୁଁ କାହିଁକି କହୁଛି, ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଏଠି ଜଣେ ହାରିବ, ଜଣେ ଜିତିବ। କିନ୍ତୁ ଏଇ ଖେଳକୁ ନେଇ ବେଳେବେଳେ ଏମିତି କିଛି କଥା, ଏମିତି କିଛି ମେସେଜ କ୍ୟାପ୍ଟେନ ମାନେ କୁହନ୍ତି, ଯୋଉଟାକି ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଇକି କାମ କରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ନ୍ୟୁଜିଲାଣ୍ଡ ଟିମ୍, ଆପଣମାନେ ଫାଇନାଲକୁ ଆସିଛନ୍ତି। ବର୍ତ୍ତମାନ କୌଣସି କପ୍ ଫାଇନାଲ ମ୍ୟାଚ୍ ଆପଣ ଜିତି ନାହାନ୍ତି। ଆଗ୍ରହର ସହିତ ଖେଳିବାର ଥିଲା, ଉଦ୍ଦୀପନାର ସହିତ ଖେଳିବାର ଥିଲା, ଉତ୍ସାହର ସହିତ ଖେଳିବାର ଥିଲା। କିନ୍ତୁ ଆପଣ ଖେଳ ଆରମ୍ଭର କିଛି ଘଣ୍ଟା ପୂର୍ବରୁ ଏଇ ଯୋଉ ଚ୍ୟାଲେଞ୍ଜ ଭରା ଗର୍ବିତିଆ କଥା କେତେ ଦୂର ଶୋଭା ପାଉଥିଲା ଆପଣମାନଙ୍କୁ? ଠିକ୍ ଏଇ ଟାଇପ୍ର ଚ୍ୟାଲେଞ୍ଜ ଦେଇଥିଲେ 2023 ୱାର୍ଲଡ କପ୍ ପୂର୍ବରୁ। ଅଷ୍ଟ୍ରେଲିଆ ଇଣ୍ଡିଆର ଯୋଉ 2023 ୱାର୍ଲଡ କପ୍ ଚାଲିଥିଲା, ତାର କିଛି ଘଣ୍ଟା ପୂର୍ବରୁ ଅଷ୍ଟ୍ରେଲିଆର କ୍ୟାପ୍ଟେନ ଏଇ ଟାଇପ୍ର ଚ୍ୟାଲେଞ୍ଜ ମାରିଥିଲେ ଦର୍ଶକ ବନ୍ଧୁ। ଅବଶ୍ୟ ସେତେବେଳେ ମ୍ୟାଚ୍ ତାଙ୍କ ସପକ୍ଷରେ ଚାଲିଗଲା, ସେଇଥିପାଇଁ ତାଙ୍କ କଥା ସବୁ ରହିଗଲା। କିନ୍ତୁ ସମୟ ତ ସବୁବେଳେ ସମାନ ନଥାଏ ନା ଦର୍ଶକ ବନ୍ଧୁ। ତେଣୁ ନ୍ୟୁଜିଲାଣ୍ଡ ଟିମ୍, ଆପଣମାନେ ଭାରତରେ ଖେଳୁଛନ୍ତି, ବହୁତ ସାରା ଟିମ୍କୁ ହରେଇକି ଫାଇନାଲକୁ ଆସିଛନ୍ତି। ଆପଣଙ୍କର କଥାରେ, ଆପଣଙ୍କ ମେସେଜରେ, ଆପଣଙ୍କ ପ୍ରେସ୍ ବାର୍ତ୍ତାରେ ଏ ୱାର୍ଡ, ଏ କଥା ହୁଏତ ନ କହିଥିଲେ ଆପଣ ଭଲ ହେଇଥାନ୍ତା। ଶୃଙ୍ଖଳାର ସହିତ ଯଦି ଆପଣ କିଛି ମେସେଜ ଦେଇଥାନ୍ତେ, ଯୋଉଟା ଦୁଇ ଟିମ୍କୁ ସୁଏଲା ଭଳିଆ କଥା ଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆପଣ କ'ଣ କହିଲେ? ନ୍ୟୁଜିଲାଣ୍ଡର କ୍ୟାପ୍ଟେନ ମିଚେଲ ସାଣ୍ଟନର କ'ଣ କହିଲେ? କିଛି ପଏଣ୍ଟ ଭିତରୁ ଗୋଟିଏ ପଏଣ୍ଟ ଥିଲା, ଆମେ ବାହାରୁ ଆସିଛୁ, ଆମେ ବହୁତ ସାରା ମ୍ୟାଚ୍ ଜିତି ଜିତି ଫାଇନାଲରେ ପ୍ରବେଶ କରିଛୁ। ଆମେ ଯଦି ହାରିଯିବୁ, ଆମକୁ କିଛି ଫରକ ପଡ଼ିବନି, ଆମକୁ କିଛି ଲାଗିବନି, ଆମେ ଚାଲିଯିବୁ, ଆମକୁ କିଛି ଫରକ ପଡ଼ିବନି। କିନ୍ତୁ ଯଦି ଟିମ୍ ଇଣ୍ଡିଆ ହାରିବ, ତାହେଲେ ନିଜ ମାଟି, ନିଜ ଘରର କଥା, ନିଜ ମାଟିରେ ଯଦି ଟିମ୍ ଇଣ୍ଡିଆ ହାରିବ, ତାକୁ ବହୁତ ବାଧିବ ଆଉ ଆମେ ତାଙ୍କୁ ହରେଇକି ଦେଖେଇବୁ। ଏ କଥା ଦର୍ଶକ ବନ୍ଧୁ କହିବାର କ'ଣ ଦରକାର ଥିଲା? ଯଦି ୟାର ଅପୋଜିଟ୍ ଏଙ୍ଗଲରେ କହିଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଯଦି ନ୍ୟୁଜିଲାଣ୍ଡର କ୍ୟାପ୍ଟେନ ମିଚେଲ ସାଣ୍ଟନର ଏଇଆ କହିଥାନ୍ତେ, ଯଦି ମିଚେଲ ସାଣ୍ଟନର ଏଇଆ କହିଥାନ୍ତେ, ଟିମ୍ ଇଣ୍ଡିଆର କ'ଣ? ଟିମ୍ ଇଣ୍ଡିଆ ତ ଦୁଇ ଦୁଇ ଥର ଚାମ୍ପିୟନ୍ସ ହେଇସାରିଛି, ଦୁଇ ଦୁଇ ଥର ବିଶ୍ୱକପ୍ ବିଜେତା ହେଇସାରିଛି। 2007ରେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ ଥିଲାବେଳେ ଟି20 ୱାର୍ଲଡ କପ୍ ବିଜେତା ହେଇସାରିଥିଲା। 2024, 2 ବର୍ଷ ପୂର୍ବରୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ବିଶ୍ୱକପ୍ ଜିତି ସାରିଥିଲା, ବିଶ୍ୱକପ୍ ଜିତି ସାରିଛି। ବର୍ତ୍ତମାନ ଦେଖିବା ଯଦି ଆମେ କୌଣସି ବିଶ୍ୱକପ୍ ଜିତିନୁ। ତେଣୁ ଏଇଟାକୁ ଆମେ ଚେଷ୍ଟା କରିବୁ, ପ୍ରାଣପଣ ଚେଷ୍ଟା କରିବୁ ଏ ବିଶ୍ୱକପ୍କୁ ଜିତିବା ପାଇଁ। ଇଣ୍ଡିଆରେ କ'ଣ, ଇଣ୍ଡିଆ ପାଇଁ କ'ଣ? ଇଣ୍ଡିଆ ତ ଦେଖିବାକୁ ଗଲେ ଓଡିଆଇ ବିଶ୍ୱକପ୍, ଟି20 ବିଶ୍ୱକପ୍କୁ ଦେଖିଲେ ଚାରି ଚାରିଟା ବିଶ୍ୱକପ୍ ଜିତି ସାରିଛି। ଓମେନ୍ସ ୱାର୍ଲଡ କପ୍ କଥା କହିଲେ ଓମେନ୍ସ ୱାର୍ଲଡ କପ୍ ବି ଜିତି ସାରିଛି, ଏସିଆ କପ୍ ବି ଜିତି ସାରିଛି, ଚାମ୍ପିୟନ୍ସ ଟ୍ରଫି ବି ଜିତି ସାରିଛି। ବହୁତ ସାରା ଆଇସି ଯୋଉ ଟ୍ରଫିର ରେକର୍ଡ, ବହୁତ ସାରା ଆଇସି ଟ୍ରଫି ଜିତି ସାରିଛି ଟିମ୍ ଇଣ୍ଡିଆ। କିନ୍ତୁ ସେସବୁକୁ ନ ଯାଇକି ଯୋଉ ମ୍ୟାଚ୍ ଚାଲିଛି ଟି20 ୱାର୍ଲଡ କପ୍, ଟି20 ୱାର୍ଲଡ କପ୍ର ଦି ଦି ଥର ଟି20 ୱାର୍ଲଡ କପ୍କୁ ଅକ୍ତିଆର କରିସାରିଛି ଟିମ୍ ଇଣ୍ଡିଆ। ତେଣୁ ଟିମ୍ ଇଣ୍ଡିଆ ଯଦି ହାରିଯାଏ, ଟିମ୍ ଇଣ୍ଡିଆକୁ କିଛି ଫରକ ପଡ଼ିବନି। ଆମକୁ ଫରକ ପଡ଼ିବ, କାହିଁକିନା ଆମେ ଗୋଟେ ବି ଟି20 ୱାର୍ଲଡ କପ୍ ଜିତି ନାହୁଁ। ଏଇ ମାନସିକତାରେ ଯଦି ଖେଳା ଯାଇଥାନ୍ତା, ଏଇ ଟାଇପ୍ରେ ଯଦି ପ୍ରେସ୍ ବାର୍ତ୍ତା ଦେଇଥାନ୍ତେ ମିଚେଲ ସାଣ୍ଟନର, ହୁଏତ ଖେଳର ଦିଗ ଆଉ କୋଉଠିକି ଯାଇଥାନ୍ତା ବୋଲି ମୁଁ ଭାବୁଛି। କାହିଁକି ନା କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଆମେ ଯଦି ଭାବପ୍ରବଣତାର ସହିତ ଖେଳିବା, ନିହାତି ସକ୍ସେସ୍ ଆମକୁ ମିଳିବ। ଯଦି ଆମେ ଗର୍ବିତିଆ ଅନ୍ଦାଜରେ ଖେଳିବା, ଯଦି ଆମେ କାହାକୁ କଷ୍ଟ ଦେଲା ଭଳିଆ ଖେଳିବା, ତାହେଲେ ହୁଏତ ବୁମେରାଙ୍ଗ ହେଇକି ବୁଲିକି ଆମ ପାଖକୁ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, 96 ରନ୍ରେ ହାରିବା ଏଇଟା ହେଉଛି ଛୋଟ କଥା ନୁହେଁ। 96 ରନ୍ରେ, ପାଖାପାଖି 100 ରନ୍ରେ ଆପଣମାନେ ହାରିଲେ, ଇଣ୍ଡିଆର ମାଟିରେ ହାରିଲେ। କହୁଛନ୍ତି ଆମକୁ କିଛି ଫରକ ପଡ଼ିବନି, ଆପଣଙ୍କୁ ବହୁତ ଫରକ ପଡ଼ିବ। ଆପଣ 96 ରନ୍ରେ ହାରିଲେ, ଯୋଉଟା ବହୁତ ବଡ଼ କଥା।
ତେଣୁ ଖେଳକୁ ଖେଳ ହିସାବରେ ଦେଖିଲେ ବହୁତ ଭଲ ହବ। ଯଦି ଦେଖିବା ଖେଳର ଟୋଟାଲ ରୂପରେଖ, ତାହେଲେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଫାଷ୍ଟ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲେ, ଯୋଉଟା ତାଙ୍କ ପାଇଁ ସବୁଠୁ ବଡ଼ ଭୁଲ ଥିଲା। କାହିଁକି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲେ? ଯଦି ବ୍ୟାଟିଂ କରିଥାନ୍ତେ, ହୁଏତ ଇଣ୍ଡିଆ ଭଳିଆ ସର୍ବାଧିକ ରନ୍ର ଟାର୍ଗେଟ ଦେଇଥାନ୍ତେ। କିନ୍ତୁ ଫାଷ୍ଟ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲେ। ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଲା ଆଉ କମାଲ କରିଦେଲେ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍, କମାଲ କରିଦେଲେ ଟିମ୍ର ବ୍ୟାଟର ମାନେ। ଫାଷ୍ଟ ସଞ୍ଜୁ ସାମସନ, ସମସ୍ତଙ୍କର ଫେଭରାଇଟ୍। ଆଉ ତାପରେ ଆସିଥିଲେ ଫାଷ୍ଟ ସଞ୍ଜୁ ସାମସନ, ଅଭିଷେକ ଶର୍ମା ଆସିଥିଲେ ବ୍ୟାଟିଂ କରିବା ପାଇଁ। ସଞ୍ଜୁ ସାମସନଙ୍କର ଅପ୍ରତିଦ୍ୱନ୍ଦ୍ୱୀ ପାଳି ଆଉ ଅଭିଷେକ ଶର୍ମାଙ୍କର ଅବିଶ୍ୱସନୀୟ ଖେଳ ପୁରା ଦର୍ଶକଙ୍କ ହୃଦୟ ଜିତି ଦେଇଥିଲା। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଯୋଉ ବ୍ୟାଟ୍ସମ୍ୟାନ୍ ପୁରା ୱାର୍ଲଡ କପ୍ରେ ଭଲ ଖେଳି ନାହାନ୍ତି, ଜିମ୍ବାୱେ ଏଗନେଷ୍ଟ ଜିମ୍ବାୱେ ମ୍ୟାଚକୁ ଛାଡ଼ିକି ଆଉ ଯେତିକି ମ୍ୟାଚ୍ ଅଛି କିଛି ଭଲ ଆସିନଥିଲା, ସେହି ବ୍ୟାଟ୍ସମ୍ୟାନ୍ 18 ବଲରେ ହାଫ୍ ସେଞ୍ଚୁରୀ କରିକି ପ୍ରତ୍ୟେକଟି ଭାରତୀୟ ଦର୍ଶକଙ୍କ ହୃଦୟରେ ନିଜ ଜାଗା ବନେଇଦେଲେ। 18 ବଲରେ ହାଫ୍ ସେଞ୍ଚୁରୀ କେତେ ବଡ଼ କଥା ଦର୍ଶକ ବନ୍ଧୁ। ଅଭିଷେକ ଶର୍ମା କୁହାଯାଏ, ଅଭିଷେକ ଶର୍ମା ଯୋଉ ମ୍ୟାଚରେ ତାଙ୍କର ବ୍ୟାଟ୍ ଚାଲେ, ସେହି ମ୍ୟାଚର ସ୍କୋର ଆକାଶ ଛୁଏଁ, ଯୋଉଟା ଆଜି ଦେଖିବାକୁ ମିଳିଥିଲା, ଯୋଉଟା ଏଇ ୱାର୍ଲଡ କପ୍ର ଫାଇନାଲ ମ୍ୟାଚରେ ଦେଖିବାକୁ ମିଳିଥିଲା। ଆସିଲେ, ଧମାଧମ ରନ୍ କଲେ। 18 ବଲରେ 50 ରନ୍, ହାଫ୍ ସେଞ୍ଚୁରୀ। 18 ବଲରେ 51 ରନ୍ କରି ଗୋଟେ ଜବରଦସ୍ତ ଶୁରୁଆତ କରିଥିଲେ ଅଭିଷେକ ଶର୍ମା। ଆଉ ତାପରେ ସଞ୍ଜୁ ସାମସନ 46 ବଲରେ 89 ରନ୍ର ଗୋଟେ ଜବରଦସ୍ତ ପାରି, ଯାହାଙ୍କ ଉପରେ ଭରସା ବିଶ୍ୱାସ କରାଯାଉଥିଲା। 46 ବଲରେ 89 ରନ୍ର ଗୋଟେ ଜବରଦସ୍ତ ପାରି ଖେଳିଲେ ସଞ୍ଜୁ ସାମସନ। ଆଉ ଯେତେବେଳେ ଏଇ ଦୁଇ ବ୍ୟାଟ୍ସମ୍ୟାନ୍ 50-50 ଉପରକୁ ଏଙ୍କ କଣ୍ଟା ପଳେଇଲା, 50-50 କରିଦେଲେ, ତାପରେ ପରେ ଆସିଥିବା ଇଶାନ କିଶନ, ସେ କାହିଁକି ଚୁପ୍ ବସିବେ? ସେ କହିବେ, ମୁଁ ବି 50 ଉପରକୁ ପଳେଇଯିବି। ତାପରେ ଜବରଦସ୍ତ ଖେଳ ଖେଳିଥିଲେ ଇଶାନ କିଶନ। ମାତ୍ର 24 ବଲରେ 54 ରନ୍ର ଗୋଟେ ଜବରଦସ୍ତ ପାରି ଖେଳି ସେ ବି ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କର ହୃଦୟ ଜିତିଥିଲେ। ଦର୍ଶକ ବନ୍ଧୁ, ବଢ଼ିଆ ଖେଳ ଖେଳିଲେ ଇଶାନ କିଶନ, ସଞ୍ଜୁ ସାମସନ, ଅଭିଷେକ ଶର୍ମା। ଏଇ ତିନି ଜଣ ଏମିତି ଶୁରୁଆତ ଦେଲେ, ଏମିତି ଗୋଟେ ସୁନ୍ଦର ଆରମ୍ଭ ଦେଲେ, ରନ୍ ଆସିକି ପହଞ୍ଚିଲା 255। ତାପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଅବଶ୍ୟ କିଛି ରନ୍ ବାହାରିଲାନି, ଜିରୋରେ ଆଉଟ୍ ହେଇଗଲେ। କିନ୍ତୁ ତାଙ୍କ ଟିମ୍ର ଯୋଉ ଧୂଆଁଧାର ବ୍ୟାଟର ମାନେ ବ୍ୟାଟିଂ କଲେ, ଯାହାଫଳରେ ସ୍କୋର ପହଞ୍ଚି ଯାଇଥିଲା 255 ରନ୍ରେ। ଆଉ ସବୁଠୁ ଅବିଶ୍ୱସନୀୟ ପାରି ଖେଳିଥିଲେ, ସବୁଠୁ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ କରିଥିଲେ, ଲାଷ୍ଟକୁ ଆସିଥିଲେ ଶିବମ ଦୁବେ, ଯିଏକି 8ଟା ବଲ୍ ଖେଳିକି 26 ରନ୍ କରିଥିଲେ, ଯୋଉଟା ବହୁତ ବଡ଼ ପରିବର୍ତ୍ତନ। ସ୍କୋର ତ ସମସ୍ତେ ଭାବୁଥିଲେ 235-40 ଭିତରେ ରହିବ, କିନ୍ତୁ ଶେଷ ଓଭରରେ ଦୁଇଟା ଛକା, ତିନିଟା ଚାରି ମାରି ଟୋଟାଲ 26 ରନ୍ର ଗୋଟେ ଜବରଦସ୍ତ ପାରି ଖେଳିଥିଲେ ଶିବମ ଦୁବେ। ତେଣୁ ଇଣ୍ଡିଆର ଫାଇନାଲ ମ୍ୟାଚରେ ଏଇ ବ୍ୟାଟରମାନଙ୍କୁ ଦିଲ ସେ ସାଲ୍ୟୁଟ। ଆଉ 255 ରନ୍ର ଟାର୍ଗେଟକୁ ହିଟ୍ କରିବା ପାଇଁ ଯେତେବେଳେ ନ୍ୟୁଜିଲାଣ୍ଡ ଟିମ୍ ଆସିଲା, ଷ୍ଟାର୍ଟିଂରୁ ତ ଯାହା ଯେମିତି ଖେଳୁଥିଲେ, କିନ୍ତୁ ଟିମ୍ ଇଣ୍ଡିଆର ବୋଲର ମାନେ ଆଗକୁ ବଢିବାକୁ ତାଙ୍କୁ ଦେଲେନି। 96 ରନ୍ ବ୍ୟବଧାନରେ ହାରି ଯାଇଥିଲା ନ୍ୟୁଜିଲାଣ୍ଡ ଟିମ୍, ଯୋଉଥିରେ ଟିମ୍ ଇଣ୍ଡିଆର ଯୋଉ ବୋଲର ମାନେ ଅଛନ୍ତି, ଅକ୍ଷର ପଟେଲ ତିନିଟା ୱିକେଟ ନେଇଥିଲେ। ଷ୍ଟାର୍ଟିଂରୁ ଅକ୍ଷର ପଟେଲ ଆରମ୍ଭ କରିଦେଲେ ୱିକେଟ ନେବା। ତାପରେ ସମସ୍ତଙ୍କର ଫେଭରାଇଟ୍, ଟିମ୍ ଇଣ୍ଡିଆର କୁହନ୍ତି ଫିଲର ଯଦି ଯାହାକୁ କୁହାଯିବ, ବୋଲର ମାନେ ବୋଲିଂ ଭିତରେ, ସେ ହେଉଛନ୍ତି ଜସପ୍ରୀତ ବୁମରା। ଚାରିଟା ୱିକେଟ ନେଇଥିଲେ ଏଇ ଫାଇନାଲ ମ୍ୟାଚରେ। ଇତିହାସ ମନେ ରଖିବ, ଇତିହାସ ରଚନା କରିଦେଇଥିଲେ ଜସପ୍ରୀତ ବୁମରା। ଫାଇନାଲ ମ୍ୟାଚରେ ଚାରିଟା ୱିକେଟ ନେଇ ରେକର୍ଡ ସୃଷ୍ଟି କରିଥିଲେ ଜସପ୍ରୀତ ବୁମରା। ଆଉ ଜସପ୍ରୀତ ବୁମରାକୁ ଏ ଦୁନିଆ ଯେତେ ପର୍ଯ୍ୟନ୍ତ ଥିବ, ସେତେ ପର୍ଯ୍ୟନ୍ତ ଲୋକମାନେ ମନେ ରଖିବେ। ବରୁଣ ଚକ୍ରବର୍ତ୍ତୀ, ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ବି କୋଉ ଗୁଣରେ କମ ନଥିଲେ। ଏମାନେ ବି ଗୋଟେ ଗୋଟେ ୱିକେଟ ନେଇଛନ୍ତି। ତେଣୁ ଯଦି ଦେଖିବା, ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ମାନେ କମାଲ ଖେଳ ଖେଳିଲେ, ଜବରଦସ୍ତ ଖେଳ ଖେଳିଲେ। ଏମିତି ଖେଳ ଖେଳିଲେ, ଯୋଉ ନିନ୍ଦୁକମାନେ, ଯୋଉ ଅଲଗା ଟିମ୍ର ନିନ୍ଦୁକ ଟିମ୍ ଅଛନ୍ତି, ପାକିସ୍ତାନ କୁହନ୍ତୁ ଆଉ ଯାହା ବି ପାକିସ୍ତାନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଏମାନଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଏମାନଙ୍କ ମୁହଁକୁ ବନ୍ଦ କରିଦେଇଛି ଟିମ୍ ଇଣ୍ଡିଆ। ଗୋଟେ ଐତିହାସିକ ମ୍ୟାଚ୍ ଥିଲା 2000 ଟି20 ୱାର୍ଲଡ କପ୍ 2026ର ମ୍ୟାଚ୍। ଯଦି ଦେଖିବା, ଟି20 ୱାର୍ଲଡ କପ୍ରେ ଯଦି ଇତିହାସ ରଚନା କରିଛି, ତାହେଲେ ଟିମ୍ ଇଣ୍ଡିଆ। ତିନି ତିନିଟା ୱାର୍ଲଡ କପ୍ ଚାମ୍ପିୟନ ହେଇସାରିଛି ଟିମ୍ ଇଣ୍ଡିଆ। ଫାଷ୍ଟ 2007ରେ ମହେନ୍ଦ୍ର ସିଂ ଧୋନି ବିଶ୍ୱ ବିଜେତା ହେଇଥିଲେ। ତାପରେ 2014ରେ, ସରି, 2024ରେ ରୋହିତ ଶର୍ମା, ତାପରେ 2026ରେ ସୂର୍ଯ୍ୟକୁମାର ଯାଦବ। ଟି20 ବିଶ୍ୱକପ୍ ବିଜେତା ତିନି ତିନି ଥର ହେଇସାରିଲେଣି ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ କୌଣସି ଦେଶ ତିନି ତିନି ଥର ଜିତି ନାହିଁ। ଯଦି ଓଡିଆଇ ୱାର୍ଲଡ କପ୍ ଦେଖିବା, 1983ରୁ ଶୁରୁଆତ କରିଥିଲେ କପିଲ ଦେବ, 1983, 2011 ମହେନ୍ଦ୍ର ସିଂ ଧୋନି। ଇଏ ଓଡିଆଇ ୱାର୍ଲଡ କପ୍ ଦୁଇଟା, ଟି20 ୱାର୍ଲଡ କପ୍ ହେଉଛି ତିନୋଟି, 2007, 2024, 2026। ସିଏ 1983, 2011, ପାଞ୍ଚ ପାଞ୍ଚଟା ୱାର୍ଲଡ କପ୍ର ବିଜେତା ହେଇଯାଇଛି ଟିମ୍ ଇଣ୍ଡିଆ। ସେଥିପାଇଁ ଟିମ୍ ଇଣ୍ଡିଆକୁ ଦିଲ ସେ ସ୍ୟାଲୁଟ୍, ହୃଦୟରୁ ଧନ୍ୟବାଦ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଟିମ୍ ଇଣ୍ଡିଆକୁ ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦିଓ ଏ ଭିଡ଼ିଓ ଭିତରେ ଯଦି କେଉଁଠି ଟିକେ ତାକୁ ଭୁଲ ଭାଲ ହେଇଯାଇଥିବ, ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗୁଛି। ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।